ଇଚ୍ଛା ନଥିଲେ ବି ଏ ସମ୍ବାଦ ପରିବେଷଣ କରିବାକୁ ଆମେ ବାଧ୍ୟ ହୋଇଛୁ। ବିଜୁ ଜନତା ଦଳ ଏକ ପ୍ରତିଷ୍ଠିତ ଦଳ, ଯେ କି ଆଜିର ଓଡ଼ିଶା 4 କୋଟି ଜନତା ତାଙ୍କୁ ବହୁତ ମାତ୍ରାରେ ଆଶୀର୍ବାଦ କରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟଚକିତ କରୁଛି ନୟାଗଡ଼ ଅଞ୍ଚଳର ଏକ ଘଟଣା, ଏକ ସଂଗଠନରେ ଥିବା ଏକ ଛାତ୍ରର ପ୍ରତିକ୍ରିୟା। ଏବଂ ସେ ଛାତ୍ର କେହି ନୁହନ୍ତି, ସେ ହେଉଛନ୍ତି ନୟାଗଡ଼ ଜିଲ୍ଲା ବିଜୁ ଛାତ୍ର ଜନତାର ସମ୍ପାଦକ ଭାବେ ସେ ନିଯୁକ୍ତ ହୋଇଛନ୍ତି। ତାଙ୍କ ନାଁ ହେଉଛି ଇବ୍ରାହିମ ବକ୍ସ। ସେ ଯାହାକୁ ସମ୍ବୋଧନ କରନ୍ତି ଏବଂ ଯାହାକୁ ଫୋନ୍ ମାଧ୍ୟମରେ ଡାକନ୍ତି, ତାଙ୍କର ଭାଷା ରହେ ମାଦାରଚୋଦ କ'ଣ କିରେ।
ହଁ।
ଆଗରେ ମାଦରଚୋଦ।
ହଁ।
ଆଗରେ ମାଦରଚୋଦ।
ହଁ।
ଆଗରେ ମାଦରଚୋଦ।
କଣ କହୁଥିଲ? ମୁଁ ମାର୍କେଟ ଥିଲେ ତ ଶୁଭା ହେଲାନି।
ଆଁ?
ମୁଁ ମାର୍କେଟରେ ଥିଲେ ତ ଶୁଭା ହେଲାନି, କଣ କହୁଥିଲ?
ତୁ ମାର୍କେଟରେ ଥିଲେ କଣ ଛୋଡି ପକେଇବୁ କାହାର କହିଲୁ?
ନାଇଁ, ମୁଁ ମାର୍କେଟରେ ଥିଲି ତ, ମୁଁ ଏଇଠି ତ ଥିଲି, ସବୁବେଳେ ଥିଲି।
କାନରେ ଜଡା ତେଲ ପକେଇଦବୁ ହେଲା।
ଜଡା ତେଲ ପକେଇବ, ପକେଇବ।
ହଁ। କାନରେ ଜଡା ତେଲ ପକେଇବୁ। ଫଲସ କେସ୍ କରିକି ସେ ସବୁ ନାଟକ ସବୁ ଚଲଉଛ। ତମ ଆମକୁ କେସ୍ ଆମେ ଦେଖିନୁ ତ ତମେ କେସ୍ ଦେଖଉଛ।
କିଏ ଦେଖିବନି? ତମେ ପା ଆସିବ କହିଥିଲ, କାଇଁ ଆସିଲନି ତ? ମୁଁ ଅପେକ୍ଷା
ଆରେ ମୁଁ ତ ଥିଲି ଏଇ ଯୋଉ ଦଲା ମାଛ ଗୋଦାମରେ, ଯାହା ପଚାରିକି ଆସିବୁ ଯା।
ମିଛ କଥା।
ଯା କହ ଭାଇ।
ପିଏନ।
ଆରେ ମୁଁ ମିଛ କଥା କହୁନି। ଦଲା ମାଛ ଗୋଦାମକୁ ଯିବୁ ହେରି, କହ ଭାଇ ଏବେ ଗୋଟେ 407 20 11 407 ଆସିଥିଲା କି ଲୋଡ କରିବାକୁ ମାଛ।
ନା, ଆମେ ଆମେ କଣ ତମ ଚାକର?
ତାକୁ ପଚାରିବୁ।
ମାଛ ଗୋଦାମ ତମେ ଏଠି
ଆରେ ତୁ ଚାକର ନୁହଁ ଆଉ କଣ? ତୁ ଯଦି ମାଲିକ ହେଇଥାନ୍ତୁ, ତୁ ତୁ ମାଲିକ ହେଇଥିଲେ ଏତେ ଇଏ କରିଥାନ୍ତୁ କି?
ହଁ, ଆମେ ମାଲିକ ପା।
ତୁ ପୁରା ଚାକର, ୟା ତା ଗୋଡ ତଳେ, ୟା ତା ଗୋଡ ତଳେ ପଡୁଛୁ ଯାଇକି ତୁ ବୋପା ପୁଅ ତିନି ଜଣ ଆଗ।
ଆଉ ଆଉ ମାଛ ତମେ
ମାଗିଖିଆ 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 ବୁଦ୍ଧି ତମେ। ମାଗି ଖାଇ, ମାଗିଲେ ଖାଇଲେ ଚଳିବ। ମାଗିଲେ ୟାଠୁ ୟା ନାଁରେ ଫଲସ କେସ୍, ତା ନାଁରେ ଫଲସ କେସ୍, ତାଠୁ ପଇସା, ୟାଠୁ ପଇସା, ମାଗିକି ଆଣିକି ତମେ ଚଳୁଛ।
ତମେ ତ ସେଇଥିପାଇଁ ଆସିକି କୋର୍ଟରେ କିଛି କେସ୍ ନେଇ ବାଡେଇକି ପଳେଇଲ ଆଉ।
ଆଉ ମାଡ, ତମେ ପୁରା ମାଡ ଖାଇବାକୁ ଅଛ। ଆଉ ମାଡ ଖାଇବନି କଣ କରିବ?
ଆରେ ତମେ ତ ଆରେ ତମେ ତ
ଆରେ ତମେ ମାଡ ଖାଇବାକୁ ଅଛ। ଆମର ଯେତେବେଳେ ଇଚ୍ଛା ହବ ଆମେ ଯିବୁ ବାଡେଇବୁ ଆସିବୁ।
ବାଡେଇବ ଆସିବ। ଆଉ ଏଥର ଆସୁନ, ମୋ ସାମ୍ନାକୁ ଆସ।
ହଁ। ତୋ ସାମ୍ନାକୁ ପୁରା ସେଦିନ ଯାଇଥିଲୁ, ତୁ ଗଲୁ ହେରି ମୋଟର ସାଇକେଲ, ଭାଇ କୋବା ଖାଇଲା, ଭାଇ ଡାକୁଛି ଆସେ ଆସେ, ଆସିଲୁନୁ ଭାଇକୁ ବଚେଇବାକୁ।
ଆରେ ତମ ଘାସ ଉପଡା ଦମ ଅଛି ତମର? ମତେ ବାଡେଇବ?
ଆରେ ଘାସ ଉପରେ? ଆରେ ତମ ଘର ଆଗରେ ପୁରା ବାଡେଇଲୁ, ଆଉ କୋଉଠି ବାଡେଇଥାନ୍ତୁ?
ମତେ ଟଚ କର, ମୋ ଭାଇ ଭୁଲ କରିଛି, ସିଏ
ଓ ତୁ ଗୋଟେ କଣ ମିନିଷ୍ଟର ନା କଣ ହବ? ତତେ ଟଚ କରିବୁ?
ଆରେ ମତେ ଛୁଇଁକି ଦେଖା। ହଁ, ମୁଁ ମିନିଷ୍ଟର।
ଆରେ ତୁ, ଆରେ ମୁଁ ତ କହୁଛି ତୁ ଆସୁନୁ। ଆସେ।
ମୁଁ ମିନିଷ୍ଟର ନୁହଁ ଆଉ କିଏ?
ତୁ ମିନିଷ୍ଟର?
ଆଉ
ମିନିଷ୍ଟର ଛୁଆଟା ଆଉ କୋଉ ଘରର ପିଲା ତମେ ସବୁ କିରେ?
ଆମେ
ମିନିଷ୍ଟର ଛୁଆ ହେଇଗଲଣି ସବୁ।
ଆମ ପା ଦଳ।
ଦଳ ବେହେରା, ଆଉ ଦଳ ନାହିଁ କି ବେହେରା ନାହିଁ ରେ ବା। ଆଉ ଦଳ ବେହେରା, ଦଳ ପୋଖରୀରେ ଆଉ ଦଳ ନାହିଁ, ସବୁ ମାଟିରେ ମିଶିଗଲାଣି। ଲାଜ ନାହିଁ ତମକୁ, ଦି ଭାଇ ଯାକୁ ଲାଜ ନାହିଁ। ବୋପା କହୁଛି ଆଉ ଗୋଟେ ବାହା ହବ।
ଆରେ ଶୁଣ, ଏ ଶୁଣ, ଖୋର୍ଦ୍ଧାରେ ଆସିକି ପଚାରେ ଦଳ ବେହେରା କିଏ
କୁଲୁ କୁଲୁ ହଉଛି ବୋପାର। ଆରେ ଖୋର୍ଦ୍ଧାରେ ଛୋଡି ପକେଇବ, ତମର ସବୁ ଛୋଡି ପକେଇବ। ହେଲା ଖୋର୍ଦ୍ଧାରେ ଯୋଉ ଇଏ ଦେଖଉଛ ତମେ ସବୁ, ଓ ଆମେ ଆଉ ଦେଖିନୁ ଖୋର୍ଦ୍ଧାରେ।
ଆରେ ଦଳ ବେହେରା ହଉଛି ବୋପା।
ଆରେ ତୁ ତୋ ବୋପା, ଆରେ ତୋ ବୋପା ଦଳ ବେହେରା ଖୋର୍ଦ୍ଧାରେ ତମେ ସବୁ ଛୋଡି ପକେଇବ ଖୋର୍ଦ୍ଧାରେ।
ହେଲା। ଦଳ ବେହେରା ହଉଛି ବୋପା।
ଲାଜ ନାହିଁ ମୁହଁରେ, ଯଦି ଲାଜ ଥାନ୍ତା ତମେ ସବୁ ବଜାରକୁ ଆସନ୍ତ।
ଆରେ ତମେ କଣ ଛୋଡ଼ିଦେଲ କି?
ଆମେ କଣ ଛୋଡିଲୁ ତୁ ଜାଣିନୁ କି?
କଣ
ଆହୁରି ଆହୁରି ହବ।
ଏ ପ୍ରଶ୍ନ ଆମେ ଏଇଥିପାଇଁ ଠିଆ କରୁଛୁ, ଆମେ ଏଇ ଜଜ୍ ଇବ୍ରାହିମ ବକ୍ସଙ୍କ ବିଷୟରେ ଅନୁସନ୍ଧାନ ଜଣାପଡ଼ିଛି ଇଏ ଚାଟଶାଳୀ ଯାଇନାହାନ୍ତି, ସ୍କୁଲ କଥା ଛାଡ଼ନ୍ତୁ, ଅ ଅକ୍ଷର ଜାଣନ୍ତି ନାହିଁ, କିନ୍ତୁ ସେ ବିଜୁ ଛାତ୍ର ଜନତା ଦଳର ଜଣେ ନୟାଗଡ଼ ଜିଲ୍ଲାର ସମ୍ପାଦକ ଏବଂ ତାଙ୍କ ସମ୍ପାଦକ ଉପରେ ପ୍ରଶ୍ନ ଠିଆ ହୋଇଯାଇଛି ଏବଂ ତାଙ୍କରି ପାଇଁ ମନ୍ତ୍ରୀ ମଧ୍ୟ ବଦନାମ ହେବାକୁ ଯାଉଛନ୍ତି ଏବଂ ଖୁବ୍ ଶୀଘ୍ର ତାଙ୍କ ନାଁରେ ବିଭିନ୍ନ ଅଭିଯୋଗ ମଧ୍ୟ ହୋଇଛି। ଚୋରି, ଡକାୟତି, ରାହାଜାନୀ ଭଳି ଅନେକ ଘଟଣା ତାଙ୍କ ନାଁରେ କେସ୍ ରୁଜୁ ହୋଇସାରିଛି ଏବଂ ଆଗାମୀ ଦିନରେ ଆମେ ପ୍ରକାଶ କରିବୁ ନୟାଗଡ଼ର ସେ ବିଦ୍ୟାଳୟର ସେ ମହିଳା ଜଣକ କିଏ, ତାଙ୍କ ସ୍ୱାମୀ କ'ଣ କରନ୍ତି, କେମିତି ଚେକ୍ ଦେଇ ଚେକ୍ ବାଉନ୍ସ କରନ୍ତି, ଏ ସମସ୍ତ ଖୁଲାସା ଆମେ କରିବୁ। ଏବଂ ଯିବା ପୂର୍ବରୁ ଆମେ ଏତିକି କହୁଛୁ, ଜଜ୍ ଇବ୍ରାହିମ ବକ୍ସଙ୍କର ଯେଉଁଭଳି ପରିଭାଷା, ଯେଉଁଭଳି ଭାଷା ସେ ପ୍ରୟୋଗ କରୁଛନ୍ତି, ଏହା କ'ଣ ଯୁବ ବିଜୁ ଜନତା ଦଳ ସମ୍ପାଦକ ଭାବରେ ଯୋଗ୍ୟ କି? ଯଦି ଏ ଯୋଗ୍ୟ ନୁହନ୍ତି, ତାହେଲେ କାହିଁକି ଏଭଳି ବ୍ୟକ୍ତିକୁ କାହାର ସୁପାରିଶରେ, କାହାର ଆଧାରରେ ଏ ଜଜ୍ ଇବ୍ରାହିମ ବକ୍ସଙ୍କୁ ନିଯୁକ୍ତି ଦିଆଯାଇଛି, ତାହା ଉପରେ ବର୍ତ୍ତମାନ ଛାତ୍ର ସଂଗଠନ ଉପରେ ଏକ ପ୍ରତିକ୍ରିୟାଶୀଳ ହୋଇଛି। ଖୋର୍ଦ୍ଧାରୁ ମତାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।